ନମସ୍କାର ଆଜ୍ଞା, କୋର୍ 5 ଏଜୁକେସନ୍ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି +3 ଥାର୍ଡ଼ ସେମିଷ୍ଟର ପିଲାଙ୍କର ପାଠ। ଟପିକ୍ ହେଉଛି ମୂଲ୍ୟାୟନ। ଆଜି ଆମେ ଦେଖିବା ନୂଆ ଟପିକ୍ ମୂଲ୍ୟାୟନ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା ଆଜ୍ଞା। ଦେଖନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ। ଆମ ଚ୍ୟାନେଲ୍ ଆଜ୍ଞା ମେନ୍ ମୋଟିଭ୍ ହେଉଛି ଆପଣ କେମିତି କନସେପ୍ଟ କ୍ଲିୟର କରିବେ, ପାଠରେ ଆପଣଙ୍କର କେମିତି ଡାଉଟ୍ ନ ହେବ। ଯଦି ଆପଣଙ୍କୁ କିଏ ଗୋଟେ ପଚାରିଦେଲା, ଆପଣ କ'ଣ କହିବେ ଯଦି ପାଠ ତ ଶିଖିନଥିବେ? ହଁ, ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ଅଲରେଡ଼ି ହେଇଛି, ଆଗକୁ ମଧ୍ୟ ହେବ। ହେଲା, ଦେଖନ୍ତୁ ଆଜ୍ଞା, ମୂଲ୍ୟାୟନ ଆପଣ ଜାଣିଛନ୍ତି ପରିମାପ ହେଲା। ହଁ, ଓଭରାଲି ପ୍ରଥମେ ବୁଝନ୍ତୁ, ଏସବୁ ପଢ଼ିବା ଆମେ, ରିଡ଼ିଂ ମଧ୍ୟ କରିବା ବହିରେ ଯାହା ଅଛି। ପ୍ରଥମେ ଓଭରାଲି ବୁଝନ୍ତୁ ମୂଲ୍ୟାୟନ ଯେଉଁ ହେଉଛି ଖାସ କରି କେମିତି ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଏଠି ଗୋଟେ ଏକ୍ଜାମ୍ ଦେଉଛନ୍ତି, ଭଲସେ ଶୁଣନ୍ତୁ। ଆପଣ ଏଠି ଏକ୍ଜାମ୍ ଦେଉଛନ୍ତି, 100 ମାର୍କର ଏକ୍ଜାମ୍ ହେଲା ଆପଣଙ୍କର। ସେଇଥିରେ ଆସିଛି 3 ପ୍ରକାର କୋଶ୍ଚିନ୍। 2 ମାର୍କିଆ ଆସିଛି, ତାପରେ 3 ମାର୍କିଆ ମଧ୍ୟ ଆସିଛି, ଲଙ୍ଗ କୋଶ୍ଚିନ୍ ଆସିଛି। 2 ମାର୍କିଆ ଆସିଛି, 3 ମାର୍କିଆ ଆସିଛି ଆଉ ଲଙ୍ଗ କୋଶ୍ଚିନ୍ ଆସିଛି। ଆପଣ 2 ମାର୍କିଆରେ ରଖିଲେ 10 ରଖିଲେ, ବୁଝନ୍ତୁ, 2 ମାର୍କିଆରେ ଆପଣ 10 ରଖିଲେ, 3 ମାର୍କିଆରେ ଆପଣ 15 ରଖିଲେ ଆଉ ଲଙ୍ଗ କୋଶ୍ଚିନ୍ ଆପଣ ରଖିଲେ 30 ରଖିଲେ। ହେଲା, ତାହେଲେ ଟୋଟାଲ୍ କେତେ ହେଲା? ହଁ, 55, 55 ହେଲା। ହଁ, ତାହେଲେ ଏଇଠି ଆଜ୍ଞା ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ 55 ତାହେଲେ କ'ଣ? ହଁ, ଆଉ ଏଇସବୁ ଗୋଟେ ଗୋଟେ କ'ଣ? ଯେଉଁ 10, 15 ଆଉ 30 କହିପାରିବେ? ଆରେ କହିପାରିବେ କି? ଭଲସେ ବୁଝନ୍ତୁ। ଦେଖନ୍ତୁ, ମୂଲ୍ୟାୟନ ତାହେଲେ କେମିତି ହେଉଛି କହିଲେ? ପରିମାପ ଫାଷ୍ଟ ହେଉଛି, ତାପରେ ଯାଇକି ମୂଲ୍ୟାୟନ ହେଉଛି। ମୁଁ ଆପଣଙ୍କୁ କହିଥିଲି ପରିମାପ ମାନେ କ'ଣ? ଗୋଟେ ବସ୍ତୁ ବା ଗୋଟେ ତଥ୍ୟର ଯେତେବେଳେ ଆପଣ ଗୋଟେ ପରିମାଣାତ୍ମକ ତଥ୍ୟ କାଢ଼ୁଛନ୍ତି, ତାକୁ କୁହନ୍ତି ପରିମାପ। ଭଲସେ ଶୁଣନ୍ତୁ, ମୋ କଥା ଭଲସେ ଶୁଣନ୍ତୁ। ଯେତେବେଳେ ଆପଣ ଗୋଟେ ବସ୍ତୁ ବା ଗୋଟେ ତଥ୍ୟର ଆପଣ କ'ଣ କାଢ଼ୁଛନ୍ତି, ପରିମାଣାତ୍ମକ ତଥ୍ୟ କାଢ଼ୁଛନ୍ତି, ତାକୁ କ'ଣ କହନ୍ତି? ପରିମାପ କହନ୍ତି। ତାହେଲେ ଏଇ ଯେଉଁ ଏକ୍ଜାମ୍ ଆପଣଙ୍କର ହେଲା, 100 ମାର୍କର ଏକ୍ଜାମ୍ ହେଲା, ସାର୍ ତାହେଲେ ଖାତା ଦେଖିବେ, ସାର୍ ଏଠି କେତେବେଳେ ପରିମାପ କରିବେ? କେତେବେଳେ କରିବେ? ଆରେ ଯେତେବେଳେ ସେ ପରିମାଣାତ୍ମକ ତଥ୍ୟ କାଢ଼ିବେ। ତାହେଲେ ଆପଣଙ୍କର ସେ କେମିତି ପରିମାଣାତ୍ମକ ତଥ୍ୟ କାଢ଼ିଲେ କହିଲେ? କେମିତି କାଢ଼ିଲେ? ଏଇଠି କାଢ଼ିଲେ ବା। ଏଇଠି ଫାଷ୍ଟରେ ଆପଣ କେତେ ରଖିଲେ? 2 ମାର୍କରେ ଆପଣ 10 ରଖିଲେ, 3 ମାର୍କରେ 15 ରଖିଲେ। ଏଇଟା ଗୋଟେ ପରିମାଣାତ୍ମକ ତଥ୍ୟ, ଏଇଟା ମଧ୍ୟ ଗୋଟେ ପରିମାଣାତ୍ମକ ତଥ୍ୟ। ତାପରେ ଏଠି ଲଙ୍ଗ କୋଶ୍ଚିନ୍ ଆପଣ 30 ରଖିଲେ, ଏଇଟା ମଧ୍ୟ ଗୋଟେ ପରିମାଣାତ୍ମକ ତଥ୍ୟ। ବୁଝିପାରୁଛନ୍ତି ତ? ତ ଏଇ ଯେଉଁ ପରିମାଣାତ୍ମକ ତଥ୍ୟକୁ କ'ଣ କହନ୍ତି? ପରିମାପ। ତାହେଲେ ଏଠି 10 ଏଠି ପରିମାପ ଦ୍ୱାରା ହେଇଛି, 15 ମଧ୍ୟ ସେଇ ପରିମାପ ଦ୍ୱାରା ହେଇଛି, 30 ମଧ୍ୟ ସେଇ ପରିମାପ ଦ୍ୱାରା ହେଇଛି। ହଁ, ତ ପରିମାପର ସମାହାରରେ କ'ଣ ସୃଷ୍ଟି ହେଲା? ଯେତେବେଳେ ଆଜ୍ଞା ସବୁ ପରିମାପକୁ ଆପଣ ମିଶାଇ ଦେବେ, ତାହେଲେ କ'ଣ ବାହାରିବ? ଫାଇନାଲ୍ ଆଉଟପୁଟ୍ କ'ଣ ବାହାରିବ ନା ମୂଲ୍ୟାୟନ ବାହାରିବ। ମୂଲ୍ୟାୟନ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମୁଁ ଆପଣଙ୍କୁ କଥା ଦେଉଛି ଆଜ୍ଞା, ଆପଣଙ୍କର ପାଠ କେବେ ହେଲେ ହେଳା ହେବନି, ପାଠ ଆପଣ ଏଠୁ ଶିଖିକି ଯିବେ। ହେଲା, ତାହେଲେ ପରିମାପର ସମାହାରରେ କ'ଣ ଗଠିତ ନା ମୂଲ୍ୟାୟନ ଗଠିତ। ପରିମାପ ହେଉଛି ମୂଲ୍ୟାୟନ ପାଇଁ, ମୂଲ୍ୟାୟନର ସାଧନ ପାଇଁ ଗୋଟେ ଦିଗ, ମନେ ରଖିଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ବୁଝିଗଲେ, ଆମେ ରିଡ଼ିଂ କରିବା। ଦେଖନ୍ତୁ ତ ମୂଲ୍ୟାୟନ କ'ଣ, ଦେଖନ୍ତୁ ଭଲସେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଶିକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ ପାଠ୍ୟକ୍ରମର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପରିଚିତ। ୟେସ୍ ନୋ ଆଜ୍ଞା? ମୂଲ୍ୟାୟନ ପାଇଁ ଏଇଠି ଆପଣ ପାଠ ପଢ଼ୁଛନ୍ତି, ପରୀକ୍ଷାରେ ଆପଣ କେମିତି ଗୋଟେ ଭଲ ମାର୍କ ସିକ୍ୟୁର କରିବେ, ତେଣୁକରି ଏଇଟା ଆଜ୍ଞା ପାଠ୍ୟକ୍ରମ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ହଁ, ତ ଆମେ ଦେଖିବା ଏହାକୁ ବିଚାରକୁ ନେଇନା ଆଜ୍ଞା ଶିକ୍ଷକମାନେ ଏଠି ଶିକ୍ଷାନୁଷ୍ଠାନରେ ବିଭିନ୍ନ ପାଠ୍ୟ ବିଷୟକ କାର୍ଯ୍ୟକ୍ରମ ଓ ସହପାଠ୍ୟକ୍ରମ ସମ୍ପର୍କିତ କାର୍ଯ୍ୟକ୍ରମ ସମ୍ପାଦନ କରିଥାନ୍ତି। ଓବିୟସଲି ତ ମୂଲ୍ୟାୟନ ପାଇଁ ତ ଖାସ କରି ଏଠି ଶିକ୍ଷା ମାନେ ଗୋଟେ ଶିକ୍ଷାନୁଷ୍ଠାନରେ ବା ଗୋଟେ ଇନଷ୍ଟିଚ୍ୟୁଟ୍ରେ ଏଠି ସାର୍ମାନେ କମ୍ପିଟିସନ୍ ମଧ୍ୟ କରୁଛନ୍ତି, ସାର୍ମାନେ ମଧ୍ୟ ଏଠି ଏକ୍ଜାମ୍ ମଧ୍ୟ କରୁଛନ୍ତି, ଆଉ ପାଠ୍ୟ ବିଷୟ ମଧ୍ୟ ସବୁ ସ୍ଥିର କରିଛନ୍ତି। କରୁଛନ୍ତି ନା କରିନାହାନ୍ତି? କରୁଛନ୍ତି। ତାପରେ କଥା ହେଉଛି ଶିକ୍ଷାଦାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ଆଶାନୁରୂପ ଆଚରଣଗତ ପରିବର୍ତ୍ତନ ହୋଇଛି କି ନାହିଁ, ଏଇଟା ମଧ୍ୟ ଆପଣ ଜାଣିପାରୁଛନ୍ତି କାହା ମାଧ୍ୟମରେ ନା ମୂଲ୍ୟାୟନ ମାଧ୍ୟମରେ। ଆକ୍ଚୁଆଲି କାହାର କ'ଣ ଦୋଷ ରହିଛି ଗୋଟେ ପାଠପଢ଼ାରେ। ହଁ, ତାପରେ ଆକ୍ଚୁଆଲି ଶିକ୍ଷାର ଲକ୍ଷ୍ୟ ଆକ୍ଚୁଆଲି କେତେ ହାସଲ ହେଇଛି, ସାର୍ ଯେଉଁ ପାଠ ପଢ଼ାଉଛନ୍ତି ତାଙ୍କର ଶିକ୍ଷାଦାନ ଲକ୍ଷ୍ୟ ସେ କେତେ କେତେ ଅଲରେଡ଼ି ପୂରଣ କରିଛନ୍ତି, କିମ୍ବା ଶିକ୍ଷାର ଯାହା ଲକ୍ଷ୍ୟ ଅଛି ତ ଆମେ ଏଇ ପର୍ଯ୍ୟନ୍ତ ପିଲାକୁ ପାଠ ପଢ଼ିବୁ, ଏଇଟା ଆକ୍ଚୁଆଲି ତାର ଲକ୍ଷ୍ୟ କେତେ ହାସଲ ହେଇଛି, ଗୋଟେ ପିଲା ଆକ୍ଚୁଆଲି କେତେ ମାନେ ମାର୍କ ପାଉଛି, ତାର ସଫଳ ଦିଗ କେତେ ରହିଛି, ତ ସବୁକିଛି ଆପଣ କାହା ମାଧ୍ୟମରେ ଜାଣିପାରିବେ କହିଲେ? ଏ ମୂଲ୍ୟାୟନ ମାଧ୍ୟମରେ ଜାଣିପାରିବେ।
ବୁଝିଲେ ତ? ବିଭିନ୍ନ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ତୁଳନା, ବିଭିନ୍ନ ଶିକ୍ଷାଦାନ ପ୍ରଣାଳୀର ତୁଳନା, ଶିକ୍ଷାନୁଷ୍ଠାନମାନଙ୍କର ସାମଗ୍ରିକ ସଫଳତା ଓ ସେମାନଙ୍କ ମଧ୍ୟରେ ତୁଳନା ଆଦି କାର୍ଯ୍ୟକ୍ରମ ହାତକୁ ନେବା ବେଳେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଇଥାଏ। ଏସବୁ ପ୍ରଶ୍ନର ଉତ୍ତର ଓ ଶିକ୍ଷାଦାନ, ଶିକ୍ଷଣ ଓ ଶିକ୍ଷାନୁଷ୍ଠାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ବିଚାର ନିମନ୍ତେ ମୂଲ୍ୟାୟନ ହିଁ ପ୍ରକୃତରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଓବିୟସଲି, ଆରେ ମୂଲ୍ୟାୟନ ନଥିଲେ ଆପଣ କ'ଣ ଏସବୁ ଜିନିଷ ଆଣିପାରିବେ? କେବେ ବି ଜାଣିପାରିବେନି। ଯଦି ଏଠି ଗୋଟେ ଫାଇନାଲ୍ ଆଉଟପୁଟ୍ ନ ବାହାରିବ ଆଜ୍ଞା, ତାହେଲେ ଆପଣ କେବେ ଡିସିସନ୍ ନେଇପାରିବେ କି? ଆପଣଙ୍କର ଯଦି ହେଲେ 70% ନଥିବ, ହଁ, ପରୀକ୍ଷାରେ ହେଲେ 70% ନ ଆସିବ, ତାହେଲେ ଆପଣ କହିପାରିବେ କି ଆପଣ ଫାର୍ଷ୍ଟ କ୍ଲାସ୍ ବୋଲି? କି ନହେଲେ ଯଦି 60% ନ ଆସିବ, ଆପଣ କହିପାରିବେ ଆପଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି? ହଁ, ଆପଣ ରଖିଛନ୍ତି 50%, ଆପଣ କେମିତି କହୁଛନ୍ତି ଆପଣ ଫାର୍ଷ୍ଟ କ୍ଲାସ୍ ପିଲା ବୋଲି? ହଁ, ଆପଣ ତ ସେକେଣ୍ଡ କ୍ଲାସ୍ ପିଲା ନା, ସେକେଣ୍ଡ ଡିଭିଜନ୍ ପିଲା ନା। ଆରେ ବୁଝିପାରୁଛ ନା ନାଇଁ? ତାହେଲେ ଏଇ ଯେଉଁ 60%, 70%, 50% କାହା ମାଧ୍ୟମରେ ଆସିଲା? ସେ ମୂଲ୍ୟାୟନ ହେଲା ପରେ ତ ପୁଣି ଆସିଲା ନା। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛ ନା ନାଇଁ? ତାହେଲେ ଏଠି କ'ଣ ହେଉଛି? ମୂଲ୍ୟାୟନ ଦ୍ୱାରା କ'ଣ ହେଉଛି କହିଲେ ନା, ଶିକ୍ଷାର୍ଥୀ ଭିତରେ ଗୋଟେ ତୁଳନା ହେଇପାରୁଛି ନା, ଏଇ ଶିକ୍ଷାର୍ଥୀ ଏତିକି ପରସେଣ୍ଟ ରଖୁଛି, ଏ ଟିକେ ଭଲ ପିଲା, ଏ ଟିକେ ଖରାପ ପିଲା। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ମୋ କଥା? ହଁ, ତ ଏମିତି ହେଲା କଥା। ତାପରେ ଦେଖନ୍ତୁ ଗୋଟେ ବଢ଼ିଆ, ଦେଖନ୍ତୁ ଗୋଟେ କଥା ଲେଖା ହେଇଛି, ଗୋଟେ ଇଣ୍ଟରେଷ୍ଟିଂ କଥା ଲେଖା ହେଇଛି। ଦେଖନ୍ତୁ, ବାସ୍ତବରେ ମୂଲ୍ୟାୟନ ଅର୍ଥ ପ୍ରକୃତି ଓ ପରିସର ଦୃଷ୍ଟିରୁ ପରିମାପ ଠାରୁ ଅଧିକ ବ୍ୟାପକ ଅଟେ। ଓବିୟସଲି ପରିମାପ ତଥା ପରୀକ୍ଷା ପ୍ରକ୍ରିୟା ମୂଲ୍ୟାୟନର ଅଂଶ ବିଶେଷ କହିଲେ କିଛି ଭୁଲ ହେବ ନାହିଁ। ମୁଁ ତ ଷ୍ଟାର୍ଟିଂରୁ ଆପଣଙ୍କୁ ସେ କଥା କହିଛି। ପରିମାପ ହେଉଛି କ'ଣ? ମୂଲ୍ୟାୟନ ପାଇଁ ଗୋଟେ ସାଧନ ଦିଗ ବା ମୂଲ୍ୟାୟନର ଗୋଟେ ପାର୍ଟ ହେଉଛି ପରିମାପ। ଶୁଣ, ପରିମାପ ହେଲା, ତାପରେ ମୂଲ୍ୟାୟନ ହେଲା। ହଁ, ତ ମୂଲ୍ୟାୟନ ଏକ ଯୋଜନାବଦ୍ଧ ପ୍ରକ୍ରିୟା, ଯାହାଦ୍ୱାରା ଶିକ୍ଷାଦାନର ସଫଳତା, ଶିକ୍ଷାର୍ଥୀମାନଙ୍କର ପ୍ରଗତି, ଶୈକ୍ଷିକ ଲକ୍ଷ୍ୟ ପୂରଣର ମାତ୍ରା ଆଦି ସମ୍ପର୍କରେ ସୂଚନା ମିଳିଥାଏ। ଓବିୟସଲି ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣ ମଧ୍ୟ ମନେ ରଖିବେ। ଏଇଟା ମଧ୍ୟ ଡେଫିନେସନ୍ ମଧ୍ୟ ବା ଗୋଟେ ମୂଲ୍ୟାୟନ ମଧ୍ୟ ଅର୍ଥ ଯିଏ ପଚାରିବେ, ଆପଣ ମଧ୍ୟ ଏଇଟା କହିପାରିବେ। ଯଦି ଆପଣଙ୍କୁ ଗୋଟେ ପଚାରେ, ଏଇଟା ମଧ୍ୟ ଆପଣ କହିପାରିବେ। ମୂଲ୍ୟାୟନ ଅର୍ଥ କ'ଣ କହିବେ ନା, ମୂଲ୍ୟାୟନ ଏକ ଯୋଜନାବଦ୍ଧ ପ୍ରକ୍ରିୟା, ଯାହାଦ୍ୱାରା ଶିକ୍ଷାଦାନର ସଫଳତା, ଶିକ୍ଷାର୍ଥୀମାନଙ୍କର ପ୍ରଗତି, ଶୈକ୍ଷିକ ଲକ୍ଷ୍ୟ ପୂରଣର ମାତ୍ରା ଆଦି ସମ୍ପର୍କରେ ସୂଚନା ମିଳିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ମୂଲ୍ୟାୟନ ଏକ ଯୋଜନାବଦ୍ଧ ପ୍ରକ୍ରିୟା, ଯାହାଦ୍ୱାରା ଶିକ୍ଷାଦାନର ସଫଳତା, ଶିକ୍ଷାର୍ଥୀମାନଙ୍କର ପ୍ରଗତି ଆଉ ଶୈକ୍ଷିକ ଲକ୍ଷ୍ୟ ପୂରଣର ମାତ୍ରା ଆଦି ସମ୍ପର୍କରେ ସୂଚନା ମିଳିଥାଏ। କ୍ଲିଅର? ତାପରେ ଦେଖନ୍ତୁ, ଶିକ୍ଷାର ଲକ୍ଷ୍ୟ, ଶିକ୍ଷାଦାନ, ସେମିତି ଶୈକ୍ଷିକ ପରିମାପ ଓ ମୂଲ୍ୟାୟନ ମଧ୍ୟରେ ଥିବା କ୍ରମବଦ୍ଧ ସମ୍ପର୍କକୁ ଉପସ୍ଥାପନ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ଚିତ୍ର ଦେଖେଇବି। ଦେଖନ୍ତୁ, ଏଇ ଚିତ୍ରକୁ ଆପଣ ଦେଖନ୍ତୁ ଭଲସେ, ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, ଶିକ୍ଷାର ଲକ୍ଷ୍ୟ ଆପଣ ଦେଖନ୍ତୁ, ଶିକ୍ଷାର ଲକ୍ଷ୍ୟ, ତାପରେ ଶିକ୍ଷାଦାନ, ତାପରେ ପରୀକ୍ଷା ଓ ପରିମାପ ହେଲା, ତାପରେ ମୂଲ୍ୟାୟନ ହେଲା। ଅର୍ଥାତ୍ ଆପଣ ଭଲସେ ବୁଝିଲେ ଏଇଟା ଆରାମସେ ବୁଝିପାରିବେ। ଏଇଠି ଯେତେବେଳେ ପାଠ୍ୟକ୍ରମ ଫାଷ୍ଟ ପ୍ରସ୍ତୁତ ହେଉଛି, ଏଇଠି ଯେତେବେଳେ ଫାଷ୍ଟ ପାଠ୍ୟକ୍ରମ ପ୍ରସ୍ତୁତ ହେଉଛି, ଆପଣ ଭାବନ୍ତୁ ଗଣିତ ପାଠ୍ୟକ୍ରମ କି ନହେଲେ ଇତିହାସ, ଭୂଗୋଳ, ଯାହା ବି କିଛି ହେଉଛି ହଉ, ଆପଣ ପାଠ ପଢ଼ିବେ ନା, ତାର ଗୋଟେ ଲକ୍ଷ୍ୟ ଅଛି ନା, ଆମେ ଦଶମ ପିଲାଙ୍କୁ ଏଇ ପର୍ଯ୍ୟନ୍ତ ପାଠ ପଢ଼େଇବୁ, ନବମ ପିଲାଙ୍କୁ ଆମେ ଏଇ ପର୍ଯ୍ୟନ୍ତ ପାଠ ପଢ଼େଇବୁ। ବୁଝିଲେ? ଏଇଟା ହେଉଛି ଶିକ୍ଷାର ଲକ୍ଷ୍ୟ। ହଁ, ତ ଶିକ୍ଷାର ଲକ୍ଷ୍ୟ ସ୍ଥିର ହେଲା ପରେ ଏଠି ସାର୍ ଆସିବେ, ନାଇଁ ଏଇ ସାର୍ ପାଠ ପଢ଼େଇବେ, ଏଇ ସାର୍ ଆମର ଫାକଲ୍ଟି, ସେ ଗଣିତ ପାଠ ପଢ଼େଇବେ, ଏଇ ଯାଏଁ ପଢ଼େଇ ଦେବେ। ତ ସେ ଶିକ୍ଷାଦାନ କଲେ। ତ ଶିକ୍ଷାଦାନ ପରେ ସାର୍ ଦେଖିବେ ନାଇଁ ପିଲାଟା ଆକ୍ଚୁଆଲି କେତେ ପାଠ ବୁଝୁଛି କି ବୁଝୁନି, କି ମୋର ପଢ଼ାପଢ଼ିରେ କେଉଁଠି କମି ରହୁଛି। ତ ସେଇଟା ଜାଣିବା ପାଇଁ ସାର୍ ଏଠି କ'ଣ କରିବେ? ପରୀକ୍ଷା କରିବେ। ତ ପରୀକ୍ଷା ଯେତେବେଳେ କରିବେ ଆପଣ, ଏଠି ପରୀକ୍ଷା ସରିଲା ପରେ କ'ଣ ହେବ? ମୁଁ ଆପଣଙ୍କୁ କହିଛି ପରିମାପ ହେବ ନା ହେବନି? ଆରେ ପରିମାପ ହେବ ନା ହେବନି? ହେବଟି। ମୁଁ ଆପଣଙ୍କୁ ବୁଝେଇଲି ବା ଷ୍ଟାର୍ଟିଂରୁ ପରିମାପ ମାନେ କ'ଣ, ବୁଝିଛନ୍ତି ତ? ଯାଇକି ଦେଖନ୍ତୁ ଭିଡ଼ିଓର ଷ୍ଟାର୍ଟିଂରୁ ଏଇ ସାଙ୍ଗେ ସାଙ୍ଗେ କହିଲି, ହେଲା। ତ ପରିମାପ ହେବ। ତ ପରିମାପ ହେଲା ପରେ କ'ଣ ହେବ? ମୂଲ୍ୟାୟନ ହେବ ନା ହେବନି? ଆରେ ମୂଲ୍ୟାୟନ ହେବ ନା ହେବନି? ହେବଟି। ତେଣୁକରି ଆପଣ ବୁଝନ୍ତୁ ଆଜ୍ଞା, ଏ ମୂଲ୍ୟାୟନ ପାଇଁ ଆଜ୍ଞା ସମସ୍ତେ ଲାଗିଛନ୍ତି। ମୂଲ୍ୟାୟନ ହେଉଛି ଆଜ୍ଞା ଗୋଟେ ପରୀକ୍ଷାର ହେଉଛି ଶେଷ ସୋପାନ ହେଉଛି ମୂଲ୍ୟାୟନ। ମୂଲ୍ୟାୟନ ହେଲା ପରେ ସବୁକିଛି ଜଣାପଡ଼ିଯିବ। କ୍ଲିଅର? ତ ଏମିତି ହେଲା କଥା। ତ ମୂଲ୍ୟାୟନ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷାଦାନର ସଫଳତା ନିର୍ଣ୍ଣୟ ହେବା ସହ ଶିକ୍ଷାଦାନର ଉନ୍ନତି ତଥା ଶିକ୍ଷାର ଲକ୍ଷ୍ୟ ମଧ୍ୟ ପୁନଃ ନିର୍ଦ୍ଧାରଣ କରାଯାଇଥାଏ। କ୍ଲିଅର? ତାପରେ ଦେଖନ୍ତୁ, ତାପରେ କଥା ହେଉଛି ମୂଲ୍ୟାୟନ ନିମନ୍ତେ ପରିମାପର ଆବଶ୍ୟକତା ଅସ୍ୱୀକାର କରାଯାଇ ନପାରେ, କାରଣ ପରିମାପର ଭିତ୍ତିଭୂମି ଉପରେ ମୂଲ୍ୟାୟନର ଶକ୍ତିଶାଳୀ ଓ ସୁନ୍ଦର ସୌଧ ଦଣ୍ଡାୟମାନ ଅଟେ। ଶିକ୍ଷକମାନେ ସାଧାରଣତଃ ଶିକ୍ଷାଦାନ ଓ ଶିକ୍ଷଣର ମୂଲ୍ୟାୟନ ପାଇଁ ବିଭିନ୍ନ ପ୍ରକାର ସାଧନ ତଥା ଉପାୟମାନ ଆଶ୍ରୟ ନେଇଥାନ୍ତି। ଯେମିତି ଆପଣ ଦେଖନ୍ତୁ, ଆଗକୁ ମଧ୍ୟ ଆମେ ପଢ଼ିବା, ଆଜ୍ଞା, ମୂଲ୍ୟାୟନ ବା ମୂଲ୍ୟ ନିର୍ଦ୍ଧାରଣର ବହୁତ ସାରା ସାଧନ ଅଛି। କ'ଣ କ'ଣ ଅଛି ଆପଣ ଦେଖନ୍ତୁ, ସାମୟିକ ପରୀକ୍ଷା, ତାପରେ ନିଦାନମୂଳକ ପରୀକ୍ଷା ମଧ୍ୟ ଅଛି, ବାର୍ଷିକ ପରୀକ୍ଷା ମଧ୍ୟ ହେଉଛି। କେଉଁଥିପାଇଁ ନା ମୂଲ୍ୟାୟନ ପାଇଁ। ପର୍ଯ୍ୟବେକ୍ଷଣ ମଧ୍ୟ ହୋଇଥାଏ, ତାପରେ ସାକ୍ଷାତକାର ଆଉ ଅନ୍ତଃ ପ୍ରକ୍ରିୟା ମଧ୍ୟ ହୋଇଥାଏ, ତାର ମୂଲ୍ୟ ବିଚାର ମଧ୍ୟ ହୋଇଥାଏ। ଏଇଟା ଆଜ୍ଞା ଗୋଟେ ଗୋଟେ ସାଧନ। ଆଉ ବିଭିନ୍ନ ପ୍ରକାର ପରିମାପ ମଧ୍ୟ ଆବଶ୍ୟକ ମୂଲ୍ୟାୟନ ପାଇଁ। ହଁ, ତାପରେ ଦେଖନ୍ତୁ ଲେଖା ହେଇଛି, ସାଧାରଣତଃ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀ ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ ଓ ଶିକ୍ଷା ସମ୍ବନ୍ଧୀୟ ପରିମାଣାତ୍ମକ ଏବଂ ଗୁଣାତ୍ମକ ତଥ୍ୟ ତଥା ବିବରଣୀ ପାଇବା ପାଇଁ ସମ୍ଭବ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ମୂଲ୍ୟାୟନ ଆପଣଙ୍କୁ କ'ଣ ସୂଚାଉଛି କହିଲେ, କ'ଣ ଦେଉଛି କହିଲେ? ମୂଲ୍ୟାୟନ ଆଜ୍ଞା ମନେ ରଖିବେ, ଏଠି ଖାସ କରି ଶିକ୍ଷାର୍ଥୀ ପାଠ୍ୟକ୍ରମ ଆଉ ଶିକ୍ଷାଦାନ ପ୍ରଣାଳୀ ଆଉ ଶିକ୍ଷା ସମ୍ବନ୍ଧୀୟ ଗୋଟେ ପରିମାଣାତ୍ମକ ଗୁଣାତ୍ମକ ତଥ୍ୟ ସେ ଦେଉଛି, ତାର ଗୋଟେ ବିବରଣୀ ସେ ଆପଣଙ୍କୁ ପ୍ରଦାନ କରୁଛି ଟୋଟାଲ୍ ଉପରେ। ଏଇଟା ମଧ୍ୟ ମନେ ରଖିବେ। ହଁ, ତ ଆଜି ମୁଁ ଆପଣଙ୍କୁ କ'ଣ କହିଲି ନା ମୂଲ୍ୟାୟନ କଥା କହିଲି, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି ଆଜ୍ଞା। ଆଶା କରୁଛି ଆପଣମାନେ ଭଲସେ ସମସ୍ତେ ବୁଝିଥିବେ। ତ ପ୍ଲେଲିଷ୍ଟକୁ ଆଜ୍ଞା ସେମିତି ଫଲୋ କରିବେ, ବହୁତ ସାରା ମୁଁ କନସେପ୍ଟ କ୍ଲିୟର କଲା ଭଳିଆ ମୁଁ ମାନେ ଭିଡ଼ିଓ ଆଣିକି ଆସିବି, ଆପଣ ଦେଖିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।